ମାଇ ଗୋ, ଘରକେ ନେଇ ଯାଅ।
ନନି, ତୋର ନା କେନା ପୁତା? ମାହି ସାହୁ। ଯେ ତମର ସାଙ୍ଗ ମନକେ କୁହାବ 20 20 ନାଇଁ, କମ ସେ କମ 40 40 ଆନବେ। ଉଆଁସ ଦିନେ ଜନମ ହେଇ ଖାଇଲି କେତେ ପିଲା କି ପିଠା ଏଗୋ?
ପିଲା ପିଲା।
ପିଲା ବୋଲେ ମୁଁ ଟିକେ ବୁଢା ହେଇଗଲି ନା ପୁତା, ଟିକେ ଝଲକ।
ଜାଣୁଛୁ ନା ଗୋ, ଚାଲସେ ହେଲା।
ଉଆଁସ ଦିନେ ଜନମ ହେଇ ଖାଇଲି କେତେ ପିଲା, ଗଛର
ସାଙ୍ଗେ ପ୍ରୀତି କଲି,
ଗଛର ସାଙ୍ଗେ ପ୍ରୀତି କରି ଭାଗ୍ୟ ବଦଲି ଗଲା।
ଭାଗ୍ୟ ବଦଳ। ୱା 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 ୱା।
ଉଆଁସ ଦିନେ ଜନମ ହେଇ ଖାଇଲି କେତେ ପିଲା, ଗଛର ସାଙ୍ଗେ ପ୍ରୀତି କରି ଭାଗ୍ୟ ବଦଲି ଗଲା। ଇଟା ହଉଛେ ଲୀଳା କହିଦବ ଢିଲା।
ଠିକ ଅଛି, ବାବୁକେ ପହଲା ନନି ଆସିକରି ଦେଇଛି ଚିଠି।
ଦେଇଛନ୍।
ବୋଲେ ବାବୁ ଆଗେ ମୁନ୍ଦଲ କର।
ମୁନ୍ଦଲ କର। ତମେ ଆଗେ ମୁନ୍ଦଲ କର, ଆରେ ମୁଇଁ ଶେଷ କରବି।
ତ ପ୍ରଶ୍ନ ଅଛି ସଖା,
ହଁ, ମୁଇଁ
କାଣା ଅଛି ବିଡ଼େଇ
ରାମ ଯେତେବେଳେ ବନବାସରୁ ଫେରିଥିଲେ ସେତେବେଳେ କେଉଁ ଦେବୀକୁ ଭେଟିଥିଲେ ଆଉ ସେହି ଦେବୀର ନାମ କଣ?
ଫେରୁଥିଲେ ଥିଲେ କଣ?
ଦୁଇଟାକେ ମତେ ଧରିଦେଲ ନାଇଁ ଗୋ?
ଧାର। ହେଁ।
ତ ସଖା ହୋ, ହେନ୍ତା କହିଲେ ମନେ ପଡେ।
ହଁ, ହେନ୍ତା କରିଦିଅ।
ତ ଧରିତ୍ରୀ ମାତାକେ ରାମଚନ୍ଦ୍ର ଭେଟିଥିଲେ ଯେତେବେଳେ 14 ବର୍ଷ ବନବାସରୁ ରାବଣକୁ ମାରିକରି ଅଯୋଧ୍ୟା ଆସିଥିଲେ, ତ ଧରିତ୍ରୀ ମାତାକୁ ପ୍ରଥମରେ ଭେଟିଥିଲେ।
ହୁଁ ହୁଁ।
ଧରିତ୍ରୀ।
ହଁ ସଖା।
ଧରିତ୍ରୀ ଆକାଶ ବନ୍ଦେ ବନ୍ଦେ ସୁମା।
ଏ ସତ କଥା କହୁଛ ତ?
ହଁ।
ଦେଖ, ସେ ତୁମର ଭାଗ୍ୟ ବଦଲଲା।
ତ ସେଥିଲାଗି ପରେ ସଖା ରାମଚନ୍ଦ୍ର କାଣା କରିଥିଲେ, ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ କାଣା ସଙ୍ଗେ ନେଇକରି ଯାଇଥିଲେ ଜାଣିଛ?
ଏ ବଇଟା ମୋଟା ମନେ ପୁତେ ନି ଖେଦ
ହେ।
ଠକି ବି ଦେବା ଲୋକ ଏଇ ମନେ। ଚାଲ ଚାଲ ଚାଲ, କପଡ଼ା ଲତା ପିନ୍ଧି କରି ବଜ, ଭ୍ୟାକ୍ସିନ ଦିଆଯିବା।
ତ ମାଇକ 14 ବର୍ଷ ବନବାସ ଗଲା ବେଳକେ ଯେତେବେଳେ ଅଯୋଧ୍ୟାର ମାଟି ନେଇକରି ଯାଇଥିଲେ, ପୁଣି ଆସିଲା ପରେ ସେଇ ଧରିତ୍ରୀ ମାଟିକେ ପ୍ରଭୁ ନମସ୍କାର କରିଥିଲେ, ତାପରେ ଅଯୋଧ୍ୟା ଆସିଥିଲେ।
ହଁ, ପହିଲା ମାଟିକି ହିଁ ଦର୍ଶନ କରିଥିଲେ ବସୁମତୀ।
ହଁ, ବସୁମତୀ ମାତାଙ୍କୁ।
ତ ତାପରେ 2 ନମ୍ବର ପ୍ରଶ୍ନ ଆସିଲା,
ହଁ।
ଉଆଁସ ଦିନେ ଜନ୍ମ ହୋଇ ଖାଇଲି କେତେ ପିଲା, ଗଛର ସାଙ୍ଗେ ପ୍ରୀତି କରି ଭାଗ୍ୟ ବଦଲିଗଲା।
ପିଲା। ଇ କଥା କେ ଶୁନି କରି ଢଲିଆ ବାବୁ ଶ୍ୟାମ ବସିଦେଲା।
ବୋଇଲେ ଯଦି ଆମର ନନୀ ଯେନ୍ତା ଉଆଁସ ଦିନେ ଜନ୍ମ ନେଇଛନ୍ କି, ଯଦି ଯେନ୍ ପୁଅମାନେ ନନୀକେ ଦେଖବା ଲାଗି ଆଏସନ୍, ସୁନ୍ଦର ଚେହେରାକେ ଦେଖିକରି ପସନ୍ଦ ବି କରସନ୍, ତ ତାର କର୍ମ ସାର୍ଟିଫିକେଟ ଯେତେବେଳେ ଦିଆଯିବା ବୋଇଲେ ସେମାନେ ଡରି ଯାଏସନ୍ ଯେ ଆମେ ଯଦି ବାହା ହେମା ବୋଲେ ଆମର ଜୀବନ ଚାଲିଯିବା ବୋଲିକରି।
ହଁ। ଏ ମା,
ସେନ୍ତା ଏଇଟା ମହାଭାରତରେ ଜଣଙ୍କର ଉପରେ ଘଟଣା ଘଟିଥିଲା।
ମକେ ଯେନ୍ ନେସି ତାର ଖୁଟି ବୁଡ଼ି ଯାସି ନା ଗୋ।
ଏ ମା, କେତେ ଦିନ ନି ଥିନି ଯେ ମୋର ଅଟୋ ବୁଡ଼େଇ ଦେଲା।
ହଁ।
ହଁ।
ତ କିଏ ଉଆଁସ ଦିନ ଜନ୍ମ ହେଇଥିଲେ ଆର୍ ଅନେକ ବରଯାତ୍ରୀମାନଙ୍କୁ ଖାଇଥିଲେ, ବେଲେ ଯିଏ ଦେଖି ଆସିଲେ ବି ତାର ମୃତ୍ୟୁ ଘଟୁଥିଲା।
ହଁ। ହଁ। ହଇ ଗୋ।
ଉଆଁସ ଦିନେ ଜନ୍ମ ହୋଇ ଖାଇଲି କେତେ ପିଲା, ଗଛର ସାଙ୍ଗେ ପ୍ରୀତି କରି, ଗଛ ଗୋଟେକେ ପ୍ରୀତି କରି କରି ଭାଗ୍ୟ ବଦଳିଗଲା।
ପିଲା।
ଯେ ଏବେ ହେନ୍ତା ହେଲେ ତୋର ନନି ଉଆସନ, ମୁଇଁ ଉଆସନ, ଆମକେ ଦୁଇ ଲୋକେ କୋର୍ଟ ମ୍ୟାରେଜ କରିଦେବ।
ତ ସେନ୍ତା ତାଙ୍କର ବି ରାଜଜୋଟକ ହେଇଥିବା, ଯିଏ ଯଦି ଉଆଁସ ଜନ୍ମ ହେଇଥିବା ତାଙ୍କର ଯଦି ରାଜ ଜୋଟକ ଯଦି ପଡ଼ବା ବେଲେ ତ ସେମାନେ ତିଷ୍ଠବେ, ନହେଲେ କେତେ, ହଁ ଗୋ, କେତେ ଘଟଣା ଘଟିଯାଏ।
ହଁ। ହଇ ଗୋ।
ରବିବାର ହେଲେ ରଜବତୀ ଅଳ୍ପ ଦିନର ତାର ମୋର।
ତ ମାଇ ଗୋ, ମୁଇଁ ତ ମୋରଟା କହିଦେଲି, ତମରଟା କହ ନାଇଁ କେ ସଖା, ତମକେ ଦୁଇଟା ଲଦିଛ।
ଓ।
ଦୁଇଟା ଲଦିଛ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ କର୍ଣ୍ଣ, ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ କର୍ଣ୍ଣ, ଶୁଣ ଶୁଣ ସୁଜ୍ଞ ଜନ। ମହାଭାରତେ ପ୍ରମାଣ, ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ଦେଇ ମନ। ଗାନ୍ଧାର ସେନଙ୍କ ପୁତ୍ରୀ ତାଙ୍କରି ଯେ ଗାନ୍ଧାରୀ, ଗାନ୍ଧାର ସେନଙ୍କ ପୁତ୍ରୀ ତାଙ୍କ ନାମ ଯେ ଗାନ୍ଧାରୀ। ଏ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞଜନ, ମହାଭାରତର କଥା ଶୁଣ ଶୁଣ ସୁଜ୍ଞଜନ। ତ ଗାନ୍ଧାର ଦେଶରେ ଗାନ୍ଧାର ସେନ ବୋଲିକରି ଜଣେ ରାଜା ଥିଲେ।
ହଁ। ହଁ ହଁ।
ତ ତାଙ୍କର ଝିଅଙ୍କର ନାମ ହେଉଛି ଗାନ୍ଧାରୀ। ତ ଗାନ୍ଧାରୀ ସେମାନେ ଜନ୍ମରୁ ହିଁ ସେମାନେ ଉଆଁସ ରାତିରେ ଜନ୍ମ ହେଇଥିଲେ।
ଉଆଁସ ରାତିରେ ଜନ୍ମ ହେଇଥିଲେ।
ତ ସେମାନେ ଯାହାକେ ଯଦି ବରଣ କରିବେ ବେଲେ ତାହାର ମୃତ୍ୟୁ ହେଇଥିଲା।
ହଁ।
ହଁ ହଁ।
ତ କେତେ ଜଣ ଗାନ୍ଧାରୀକୁ ବାହା ହେଇଥିଲେ ଜାଣିଛ?
ନେ ପୁତା।
22 ଜଣ ବାହା ହେଇଥିଲେ ନ ଗାନ୍ଧାରୀକୁ।
22ଟା।
ହଁ, କେତେ କେତେ ଦୂରର ପ୍ରସ୍ତାବ ମାନେ ଗାନ୍ଧାରୀ ପାଇଁ ଆସିବେ, ଅନ୍ୟ ରାଜ୍ୟର ରାଜାମାନେ ଆସିକରି ଗାନ୍ଧାରୀକେ ବାହା ହେଇକରି ତାଙ୍କର ମୃତ୍ୟୁ ହେଇଯାଇଥିଲା।
ଆସିବେ। ହୁଁ ହୁଁ ହୁଁ।
ତ ଉଆଁସ ଦିନେ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କର ସବୁ ସପରିବାର ବଂଶ ବିନାଶ ହେଇଯାଇଥିଲା।
ହଁ ହଁ ହଁ।
ତ ଗାନ୍ଧାର ସେନ ଗାନ୍ଧାରୀଙ୍କର ବାପା କାଣା କଲେ?
ହୁଁ। କାଣା କଲେ?
ଆଗୋ ବ୍ୟାସଦେବଙ୍କ ଆଶ୍ରମେ ମିଳିଲେ ଗୋ ଯାଇ, ବ୍ୟାସଦେବ ଆଶ୍ରମେ ଗୋ ମିଳିଲେ ଗୋ ଯାଇ, ବ୍ୟାସଦେବ ଯାହା କହେ ଶୁଣ ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞଜନ। ତ ବ୍ୟାସଦେବ ଋଷିଙ୍କର ପାଖରେ ଯାଇକରି ଗାନ୍ଧାର ସେନ ରାଜା କାଣା କହିଲେ?
କାଣା କଲେ?
କାଣା କହିଲେ?
ମୋର ଝିଅକେ ଯାହାକେ ବରଣ କଲେ ବି ତାହାର ମୃତ୍ୟୁ ଘଟି ଯାଉଛି।
ହଁ ହଁ।
ପଟ କରି ମରି ଯାଉଛେ ଋଷି, ତାର ଗୋଟେ ବିକଳ୍ପ ପନ୍ଥା ଗୋଟେ କରନି ବାପା।
ହଁ, ତ ଅନେକ ରାଜା ଆସିକରି ଗାନ୍ଧାରୀକେ ବାହା ହେଲେ ନା ତାର ସ୍ୱାମୀ ମାନଙ୍କର ସବୁବେଳେ ମୃତ୍ୟୁ ଘଟେ।
ହଁ ହଁ।
ତ ଗାନ୍ଧାର ସେନ କାଣା କହିଲେ?
କାଣା କହିଲେ?
ତ ଗାନ୍ଧାର ସେନକୁ ଋଷି କହିଲେ, ବ୍ୟାସଦେବ ଋଷି, ଆଗୋ ତୁମ ରାଜ୍ୟରେ ଜାଣ ସାହାଡ଼ ବୃକ୍ଷଟି ପୁଣ, ତୁମର ରାଜ୍ୟରେ ଜାଣ ସାହାଡ଼ା ବୃକ୍ଷଟି ପୁଣ ରହିଅଛି, ଶୁଣ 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 ସୁଜ୍ଞଜନ, ଶୁଣ ଶୁଣ ଦେଇ ମନ।
କାଣା କହିଲେ? କାଇଁ ବୋଲି କହିଲେ?
ଯଦି ବି ସେ ଋଷିମୁନି କହିଲେ ଗାନ୍ଧାର ସେନା, ତମର ରାଜ୍ୟରେ ସାହାଡ଼ା ଗଛ ଅଛି କେଁ ବୋଇଲେ।
ହଁ ହଁ। ହଁ ହଁ।
ତ ସାହାଡ଼ା ଗଛ ବୋଲେ ତମେ ଜାଣିଛ?
ଓଏ ଗୋ, ଆମର ନୟନ କଚାର କଚାର ପୁରିଛେ ଅଧଘଟ ପିତା ସାହାରା କାଠି କଲୁ ବେଲେ 4 ଦିନ ତୋର ନା ପିତା ଲାଗବାଟା।
ତ ସାହାଡ଼ା ଗଛର ଅନେକ ଗୁପ୍ତ ରହସ୍ୟ କଥା ଅଛି।
ଅଛି ଅଛି ପୁତା।
ତ ଆଜିକାଲି ଯଦି ଝିଅମାନେ ଯଦି ଉଆଁସ ଗଛରେ ଉଆଁସ ଦିନ ଜନ୍ମ ହେବେ ବୋଇଲେ ସାହାଡ଼ା ଗଛ ସହିତ ତାଙ୍କର ଯଦି ବିବାହ କରିବେ ବୋଇଲେ
ହେବେ। ଉଆଁସି କନ୍ୟା ହେଟା ମୁକ୍ତି ଭାଗୁଛେ ଭାଗୁଛେ।
ସେମାନେ ମୁକ୍ତି ପାଇବେ। ତ ସେଇ ବ୍ୟାସଦେବ ଋଷି କାଣା କହିଲେ?
କାଣା କଲେ?
ତମର ଦେଶରେ ସାହାଡ଼ା ଗଛ ଅଛି କି ବୋଇଲେ।
ହଁ ହଁ।
ତ ଗାନ୍ଧାର ସେନ, ହଁ ଆମର ଦେଶରେ ସାହାଡ଼ା ଗଛ ଅଛି।
ଅଛି ଅଛି ଅଛି।
ଯଦି ସାହାଡ଼ା ଗଛ ସଙ୍ଗରେ ତମେ ଯଦି ଗାନ୍ଧାରୀକୁ ବାହା କରିବ ବୋଇଲେ ତାର ଦୋଷଟା ମେଣ୍ଟବା ବୋଇଲେ।
ମୁକ୍ତି ହେଇଯିବା।
ତ ଗାନ୍ଧାର ସେନ ଯେତେବେଳେ ଏଇ କଥାକେ ଶୁଣି ପାଇଲେ, ତ ଗାନ୍ଧାରୀକେ କାଣା କଲେ?
କାଣା କଲେ?
ଆଗ ଗାନ୍ଧାରୀ ସଙ୍ଗତେ ଜାଣ ସାହାଡ଼ା କଲେ ବରଣ, ଗାନ୍ଧାରୀ ସଙ୍ଗତେ ଜାଣ ସାହାଡ଼ା କଲେ ବରଣ, ସେହୁଠାରୁ ହେଲେ ମୁକ୍ତ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞଜନ।
ଯେତେବେଳେ ଗାନ୍ଧାରୀଙ୍କ ବାପା ଗାନ୍ଧାର ସେନ ଗୋଟେ ସାହାଡ଼ା ଗଛ ସାଙ୍ଗେ ଗାନ୍ଧାରୀଙ୍କୁ ବାହା କଲେ, ବାହା ହେଲା ମାତ୍ରକେ ସେ ସାହାଡ଼ା ଗଛଟା ମରିଗଲା।
ହଁ ହଁ। ହୟ ଗୋ। ମରିଗଲା।
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଣା ଥିଲା?
ଉଆଁସ ଦିନେ ଜନ୍ମ ହେଲି, ଖାଇଲି କେତେ ପିଲା।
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 ଗାନ୍ଧାରୀ ଉଆଁସ ଦିନେ ଜନ୍ମ ହେଇଥିଲେ ବୋଲିକରି 22ଟା ବର ଯାତ୍ରୀକି ସେମାନେ ତା ମୃତ୍ୟୁ ହେଇଥିଲା।
ବଡ଼ ତାଙ୍କର ମୃତ୍ୟୁ
ହଁ ହଁ।
ଉଆଁସ ଦିନେ ଜନ୍ମ ହେଲି, ଖାଇଲି କେତେ ପିଲା, ଗଛର ସାଙ୍ଗେ ପ୍ରୀତି କରି ଭାଗ୍ୟ ବଦଳିଗଲା।
ଗଲା।
ବୋଇଲେ ସାହାଡ଼ା ଗଛକେ ଯେତେବେଳେ ଗାନ୍ଧାରୀ ବାହା ହେଇଥିଲେ, ତାଙ୍କର ସେ ଦୋଷଟା ମେଣ୍ଟିଥିଲା।
ହେଲେ ମୁକ୍ତି ମିଳିଥିଲା।
ତ ଯେତେ ଗୀତ ଗାଇଲେ ବି ବାବୁ, ବୋଇଲେ ଯଦି ବି ଉଆଁସ ଦିନ ଯଦି ଜନ୍ମ ହଉଛନ୍, ରାଶି ନକ୍ଷତ୍ର ଗୋତ୍ର ସବୁ ଯଦି ମିଲବା ବୋଇଲେ ତ ତିଷ୍ଠି ପାରବେ, ନାହିଁ ନୁହେଁ।
ହଁ। ହଁ। ନାଇଁ।
ତ ଧୃତରାଷ୍ଟ୍ରଙ୍କର ରାଶି କାଣା ଜାଣିଛ ପିଲା?
କାଣା ଗୋ?
ଦୁ ବେଲେ ଦ ବେଲେ ମୀନ ରାଶି ହେଇଥିବା ଗୋ।
ନାଇଁ, ବୃଷ ରାଶି।
ବୃଷ ରାଶି।
ହଁ, ଆଉ ଗାନ୍ଧାରୀଙ୍କର ମଧ୍ୟ ବୃଷ ରାଶି।
ହୁଁ।
ତ ଗାନ୍ଧାରୀ ଯେତେବେଳେ ଜନ୍ମ ହେଲେ, ସେମାନେ
ହେଲେ ବୋଇଲେ
ବୃଷ ରାଶିରେ ଜନ୍ମ ହେଇଥିଲେ।
କଲି ଯୁଗରେ ପ୍ରମାଣ ଦିଛେ ଖରି ଯେ ରାଶିକୁ ରାଶି ମିଶିଲେ ସେଟା ରାଜଜୋଟ କୁହାଯାଏ।
ବୋଇଲେ ଗାନ୍ଧାରୀ ଯେତେବେଳେ ଜନ୍ମ ହେଲେ,
ଗାନ୍ଧାରୀ ଜନ୍ମ ହେଲେ।
ତାଙ୍କୁ ବୃଷ ରାଶିରେ ହିଁ ଜନ୍ମ ହେଇଥିଲେ।
ହେଲେ।
ତ ବ୍ରହ୍ମ ରାକ୍ଷସୀ ଦୋଷ ଲାଗିଥିଲା ତାଙ୍କୁ।
ଓହୋ।
ଆଉ ଗାନ୍ଧାର ରାଜା କିଏ ଜାଣିଛ?
ରାଜା। ଗାନ୍ଧାର ରାଜା ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର। ଧୃତରାଷ୍ଟ୍ରଙ୍କର ମଧ୍ୟ ଜନ୍ମ ହେଲା ସମୟରେ ତାଙ୍କୁ ମଧ୍ୟ ବ୍ରହ୍ମ ରାକ୍ଷସ ଦୋଷ ଲାଗିଥିଲା।
ହଁ ହଁ।
ଲାଗିଥିଲା।
ତ ଗାନ୍ଧାର ରାଜା ବି ଯାହାକେ ବିବାହ ହେଲେ ସେ ଟୁକେଲ ଲୋକ ମରିଯାଉथे, ଆଉ ଗାନ୍ଧାରୀ ଯାହାକେ ବିବାହ ହେଲେ ସେ ପୁରୁଷ ପିଲା ମରିଯାଇଥାଏ।
ମରି ଯାଇଥିଲେ, ମରି ଯାଇଥିଲେ।
ତ ଦୁଇ ଜଣଙ୍କୁ ଯେତେବେଳେ ରାଜଜୋଟକ ପଡ଼ିଗଲା, ତାପରେ ଗାନ୍ଧାରୀଙ୍କ ଗର୍ଭରେ 100ଟା ଛୁଆ ଜନ୍ମ ହେଇଥିଲା।
ପଡ଼ିଗଲା।
ହୟ ଗୋ।
100ଟା ପିଲା।
ହଁ, ତ ଆଜ୍ଞାଙ୍କର ପ୍ରଶ୍ନ କାଣା ହେଲା?
ହୁଁ। ଉଆଁସ।
ଉଆଁସ ଦିନେ ଜନ୍ମ ହେଲି, ଗାନ୍ଧାରୀ ଉଆଁସ ଦିନେ ଜନ୍ମ ହେଲେ, ଖାଇଲି କେତେ ପିଲା, ବୋଇଲେ ଅନେକ ବର ଜାତି ତାର ପକ୍ଷରୁ ମରିଯାଇଥିଲେ।
ହୁଁ। ପିଲା। ହଁ।
ଗଛର ସଙ୍ଗେ ପ୍ରୀତି କରି ଭାଗ୍ୟ ବଦଳିଗଲା।
ଗଲା।
ସାହାଡ଼ା ଗଛ ସଙ୍ଗେ ବାହା ହେଇକରି ସାହାଡ଼ା ଗଛ ମରିଗଲା ପରେ ଧୃତରାଷ୍ଟ୍ରକେ ଗାନ୍ଧାରୀ ବାହା ହେଇଥିଲେ।
ହୁଁ। ଯେ ଏଇଟା କେନ୍ ପୁରାଣେ ଅଛେ, କେତେ ପୃଷ୍ଠାନେ ଅଛେ, ଖରଖରା କରି କହିବ ବୋଲେ ଯେ କରି ହେବ।
ପୁରାଣ ସହିତ ପ୍ରମାଣ ଦରକାର।
ଏ ମୋର ନାଇଁ ଜେରକ୍ସ ତି ଲୁନ୍ ନି ମିଲେ, ଯେନ୍ଟା ଦେବ ଅରିଜିନାଲ ଅରିଜିନାଲ ଦଉଛା ବୋଲି କରି ଚାଲିଛେ ମୁଇଁ।
ଆଗୋ ଆଦି ପର୍ବରେ ପ୍ରମାଣ ଶୁଣ ଶୁଣ ସୁଜ୍ଞଜନ, ଆଦି ପୁରାଣେ ପ୍ରମାଣ ଶୁଣ ଶୁଣ ସୁଜ୍ଞଜନ, 118 ପୃଷ୍ଠାରେ ରହିଅଛି ତାର ପ୍ରମାଣ। 118 ପୃଷ୍ଠାରେ ଯେ ରହିଅଛି ଶୁଣ ଶୁଣ। ଆଗୋ ଆଦି ପର୍ବରେ ପ୍ରମାଣ ଶୁଣ ଶୁଣ ସୁଜ୍ଞଜନ, ଆଦି ପର୍ବରେ ପ୍ରମାଣ ଶୁଣ ଶୁଣ ସୁଜ୍ଞଜନ, ରମାକାନ୍ତ କଲେ ରଚନ ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ଦେଇ ମନ, ଶୁଣ ଶୁଣ ସୁଜ୍ଞଜନ। ତ ସେ ଭଉଣୀଙ୍କର ପ୍ରଶ୍ନର ଉତ୍ତରଟା ହେଲା ଏଇଟା। ତାପରେ 2 ନମ୍ବର ପ୍ରଶ୍ନ କହିବାର ଆଗ କାଣା
ସେ ମନେ ଗୋ।
ହେନୁ ଆଇଛେ।
କିଏ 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 କିଏ?
ସେ କୁକୁର ଚନ୍ଦ୍ର କି କୃଷ୍ଣ ଚନ୍ଦ୍ର କି କାଁ ଚନ୍ଦ୍ର ବୋଲଥିଲେ ଯେ ମା।
କୃଷ୍ଣଚନ୍ଦ୍ର ହେଇଥିବେ ନା?
ହୟ ହୟ, ଆସଛନ୍ ଆସଛନ୍। ଶୀତ କରୁଛେ, ଆସଛନ୍। କେଁ ହେଲା ଯେ ଶୀତ ଆସছে, ଥର ଥରିଛେ, କପଡ଼ା ବି ନି ପିନ୍ଧବାର ପିଲା।
ଇଏ ନନି ଚୋର କାଏଲୋ
ରାଗ ମକେ ଛନା ଢାକ।
ଇ ବାଟ ମୁହେଁ ଦେଖ ରଡ଼ି ଛାଡୁଅଛି।
ଏ ମା ମକେ ତ ମଝାନେ କରନି ଫୁଟେ।
ଇ ବନି ଚୋର କାଏଲୋ ଇ ବାଟ ମୁହେଁ ଦେଖ ରଡ଼ି ଛାଡୁଅଛି।
ଏ
ଇ ମା ଚୋର କାଏ ହୋ ବନି ଚୋର କାଏ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଡୁ ଅଛି। ଇ ମା ଚୋର କାଏ ହୋ ନନି ଚୋର କାଏ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଡୁ ଅଛି। ଗାୟକେ ଛନକେ କୁକୁର ବଲି, ଗାୟକେ ଛନକେ କୁକୁର ବଲି, ଏଟା କପାଟ କେ ମୋର ପିଟି ଦେଉଛେ ଦେଉଛେ ଦେଉଛେ। ଇ ମା ଚୋର କାଏ ହୋ ନନି ଚୋର କାଏ ହୋ, ବାଟ ମୁହେଁ ଦେଖ ରଡ଼ି ଛାଡୁ ଅଛି। ଇ ମା ଚୋର କାଏ ହୋ ନନି ଚୋର କାଏ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଡୁ ଅଛି। ନନିଲା ଆରେ ଠେଙ୍ଗା ଗୋଟେ ଆନ୍ତ ଶଶୀ, ତାର ସିଧା ମୁଡ଼େ ଦେ ମନ କସି। ଠେଙ୍ଗା ଗୋଟେ ଆନ୍ତ ଶଶୀ, ତାର ସିଧା ମୁଡ଼େ ଦେ ମନ କସି। ରସି ଗୋଟେ ଆନ ବାନ୍ଧି ଚାନ୍ଦି ଦେମା, ରସି ଗୋଟେ ଆନ ବାନ୍ଧି ଚାନ୍ଦି ଦେମା, ଟାଇଟ କପାଟ କେ ମୋର ପିଟି ଦେଉଛେ ଦେଉଛେ ଦେଉଛେ। ହି ମା ଚୋର କାଏ ହୋ ନନି ଚୋର କାଏ ଲୋ, ବାଟ ମୋହେ ଦେଖ ରଡ଼ି ଛାଡୁ ଅଛି। ହି ମା ଚୋର କାଏ ହୋ ନନି ଚୋର କାଏ ଲୋ, ବାଟ ମୋହେ ଦେଖ ଛାଡୁ ଅଛି। ନନିଲ ଦିନ ବେଲେ ସିନା ଯିଏ ଆସେ ତାହାକେ କହସନ୍ ଚୋର, ଆଉ ରାତ ବେଲେ ଯିଏ ଆସେ ତାହାକେ କହସନ୍ ଚୋର।
ଚୋର।
ତମେ କୃଷ୍ଣ ପହିଲାକେ ବିଶ୍ୱାସ କରୁଛ ପିଲା କି? ଚୋର ଚୁହାର ବି ହେଇଥିବେ।
ହଏ ଗୋ।
ଆଗ ପହଲା ଚେକ୍ କରି କରି ଆସିବ ତାପରେ ଯେ କରି କଥାବାର୍ତ୍ତା।
ମତେ ଚୋର ବୋଲୁଛନ୍ ସଖା।
ହଁ ହଁ, ତମେ ତ ଚୋର ଗୋ।
କାଣା ସେ ବୋଲୁଛନ୍?
ଚୋର ନେ ବଲବେ କା? ଆମେ କେବେ ଆମେ ଚୋର ବା ନି, ଆମକେ ଚୋର ବୋଲ।
ଆଗ ଗୋପପୁରର ମୁଇଁ କଲା ଭମର,
କଲା
କେନ୍ ଫୁଲେ ଅଛେ କେ କର।
ତମେ ସବୁ ଏଇଟା କେନ୍ ଫୁଲରେ କେନ୍ ରସ ଅଛି ବୋଲିକରି ତମେ ଚୁମି ଚୁମି ବୋଲୁଛ।
ମୁଇଁ ସବୁ ତ ପାରୁଛେ ଜାନି ଗୋ ମୋ ରାଧାନନୀ। ସଖା ରସ ଭରା ତୋର ଭରା ଜବାନୀ, ଏ ମୋ ରାଧାନନୀ, ମୋ ରାଧାନନୀ। ଆଗ ଗୋପପୁର ମୁଇଁ କଲା ଭମର, କେନ୍ ଫୁଲ ଅଛେ କାଏ କହର। ଗୋପପୁରର ମୁଇଁ କଲା ଭମର, କେନ୍ ଫୁଲ ଅଛେ କାଏ କହର। ମୁଇଁ ସବୁ ତ ପାରୁଛେ ଜାନି ଗୋ ମୋ ରାଧାନନୀ। ରସ ଭରା ତୋର ଭରା ଜବାନୀ, ଏ ମୋ ରାଧାନନୀ, ରାଧାନନୀ। ରସ ଭରା ତୋର ଭରା ଜବାନୀ। ମତେ ଚୋରଟା ବୋଲସନ୍ ସଖା।
ଆଉ ଚୋର ନୁହେଁ ସେ କାଣା ସେ ତମେ?
ମୁଇଁ ତମର ଚିହ୍ନା ପରିଚୟ ଗୋ ମାଇ।
ନାଇଁ ନାଇଁ ନାଇଁ, ମତେ
ଆଗୋ ଶାଶୁ ତୋର ଅଟେ ଜଟିଲା, ନଣନ୍ଦ ତୋର କୁଟିଲା ଗୋ, ନଣନ୍ଦ ତୋର କୁଟିଲା।
ହୋ, ମତେ ଚୋରଟା ବୋଲସନ୍।
ହେ ବୋଲେ ହେ ଥୁକୁଛ ଯେ ଭୁଇଁ ନେ ପଡୁଛେ, ଆମର କେ ଲାଗୁଛେ ଭେଲ।
କିଏ ଜାଣିବ ଲାଜ ନେଥିଲାଟା ଥକି ଯାଉଛନ୍ତି।
ମାଇ ଗୋ, ତମର ଶାଶୁର ନା ହେଲା ଜଟିଲା, ତମର ନଣନ୍ଦ ନା ହେଲା କୁଟିଲା।
ହଁ, ଆଚ୍ଛା ଆଚ୍ଛା।
ଆରେ ମୋର୍ ନା ଚୁଲ ଫୁଟିଲା।
ଚୋର ଫୁଟିଲା। ଆଗ ଶାଶୁ ତୋର ଅଟେ ଜଟିଲା, ନଣନ୍ଦ ତୋର କୁଟିଲା ଗୋ, ନଣନ୍ଦ ତୋର କୁଟିଲା।
ହଁ ହଁ।
ତୋର ଲାଗି ମୁଇଁ, ମୋର ଲାଗି ତୁଇ, ତୋର ଲାଗି ମୁଇଁ, ମୋର ଲାଗି ତୁଇ, ସତ ବିହିତରେ ପଥଟି ଗୋ ରାଧା ନନୀ।
ହାୟ ହାୟ। ହଁ ହଁ।
ମାଇ ଗୋ,
ତୋହର ଲାଗି ମୁଇଁ ତ ମୋର ଲାଗି ତୁଇ, ଆଚ୍ଛା ସତେ ଭଗବାନ ଦେଇ ଅଛେ ଆନି ରେ ମୁଁ।
ଗାଡ଼ ସାଗା ଚିହ୍ନବା ନି।
ଆଗ ତୋର ଲାଗି ମୁଇଁ, ମୋର ଲାଗି ତୁଇ, ସତ ମରୁଛେ ତହୁରୁ ଗୁନି ଗୋ ମୋ ରାଧା ନନୀ।
ହଁ ହଁ।
ମାଇ ଗୋ, ରସ ଭରା ତୋର ଭରା ଜୱାନୀ, ଏ ମୋ ରାଧା ନନୀ, ରାଧା ନନୀ, ରସ ଭରା ତୋର ଭରା ଜୱାନୀ।
ନାନୀ ଲା, ହେ ପିଲା ଦେଖ ତ, ଭରା ଜବାନୀ ରସ ଜବାନୀ କାଣା କହି ଆସୁଛନ୍ତି ପିଲା।
ମୁଇଁ ଚୋର ନୁହେଁ ଗୋ ମାଇ। ଯଦି ଚୋର ହେଇଥିବା ତମର ପରିବାରର କଥା ଜାଣବା ସଖା।
ଓଇ,
ଆମେ ଚୋର ନୁହେଁ ଗୋ ମାଇ।
ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ବୋଲେ ମୁଇଁ କେମିତି କରି ଜାଣିବି ଯେ ତମେ କୃଷ୍ଣଚନ୍ଦ୍ର ଆମ ଘରକୁ ଆସିଛ?
କେନ୍ତା କରି ଜାଣବ?
ହଁ
ଶିରରେ ମୟୂର ଚନ୍ଦ୍ରିକା ଅଛି, ହୀରାର ମୁକୁଟ ଲାଗିଛି।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହୀରାର ମୁକୁଟ ଲାଗିଛେ, କୌସ୍ତୁଭ ହାର ପିନ୍ଧିଛି, ବଂଶୀ ଗୁଡ଼ା ଧରିଛେ, ସ୍ପିକର ଧରିଛେ, ଫେର ଘୁଗୁରଲା ବାନ୍ଧି ହେଇଛେ।
ହଁ। ହୁଁ। ଆଚ୍ଛା ଆଚ୍ଛା। ଏ ସବୁ ଥିଲେ କୃଷ୍ଣଚନ୍ଦ୍ର ବୋଲିକି ଭାବେ।